ପ୍ରଫିଟ୍ ହଉଛି ଆଜ୍ଞା।
ଯୁବପିଢ଼ିକେ କାଣା କହେବେ?
ଯୁବପିଢ଼ିକେ କହେମା ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଏବେ ଗେଣ୍ଡୁ ଚାଷ କଲେ ଗୋଟେ ଶୁଭ, ବହୁତ ବଢ଼ିଆ ବିଜନେସ୍ ଗୋଟେ ହେଇପାରବା। ଆର୍ ଆମର୍ ଇନ ଧାନ ଚାଷ ଅପେକ୍ଷା ଗେଣ୍ଡୁ ଚାଷରେ ବି ବହୁତ ଲାଭ ହେଇପାରବା। ଏଇଟା ପରିଶ୍ରମ ବି ଏତେ ବେଶୀ ନାଇଁନ, ପାଣି ବି ଖାଲି ଷ୍ଟାର୍ଟିଂରେ ପାଣି ଟିକେ ଲାଗ୍ସି। ଆଉ ମାସେରେ ଫୁଲ୍ ଦେବାଟା ଷ୍ଟାର୍ଟ ହେଇଯାଏସି। ଅକ୍ଟୋବର ମାସେ ପହ୍ଲା ପକେଇଥିନା, ଡିସେମ୍ବରରେ ଏବେ ଫୁଲ୍ ଫୁଟବାଟା ଷ୍ଟାର୍ଟ ହେଇଗଲା ଆଜ୍ଞା।
ମୋର୍ ନାଁ ପୂର୍ଣ୍ଣମୀ ରଣା। ମୁଇଁ ଏଇଟା ରୋଶନଦା ପାଖେ କାମ୍ କର୍ସି। ଘରେ ବସିଥିଲେ କାଁ କର୍ମି ବୋଇଲି ଆରୁ ତାଙ୍କର୍ ପାଖେ ଏଇଟା କାମ୍ କରି ଲାଗ୍ସି। ମୁଇଁ ବୋଲେ ସହଯୋଗ କରି ଲାଗ୍ସି, ଫୁଲ୍ ତୁଲି ଲାଗ୍ସି, ଫୁଲ୍ ଗଥି ଲାଗ୍ସି। ଆମର୍ ଇ ଫୁଲ୍ ବହୁତ ଜାଗାକେ ଯାଏସି, ଏନ୍ତା ମ୍ୟାରେଜ୍ ପାର୍ଟି, ବର୍ଥଡ଼େ ପାର୍ଟି, ତାର୍ପରେ ପୂଜା ମାନକେ ବି ଫୁଲ୍ ନେସନ୍, ବହୁତ ବିକ୍ରି ହେସି। ଆର୍ ଆମେ ଯେତେ ଆମକେ ଅର୍ଡ଼ର୍ ଆସି ଆମେ ବୋଲେ ଫୁଲ୍ ଗଥି କରି ସେମାନକେ ଦେଇ ନାଇଁ ପାରୁ। ମତେ 10,000 ଟଙ୍କା ମିଲ୍ସି। ଏଟା ଆମେ ଘରେ ବସିଥିବାର ଅପେକ୍ଷା ଆମେ ଏଇଟା କରି ଲାଗୁଛେ।
ମୋର୍ ନାଁ ତ୍ରିଲୋଚନ ରଣା। ମୁଇଁ +2 ପଢ଼ିଛେଁ ଆଉ ରୋଶନ ରଣା ଲାଗି କାମ୍ କରୁଛେଁ। ଫୁଲ୍ ଚାଷ୍ରେ ଭଲ୍ ଇନକମ୍ କରୁଛୁଁ ଆମେ ଆଉ ମ୍ୟାରେଜ୍ ପାର୍ଟି, ବାର୍ଥଡ଼େ ପାର୍ଟି ଆଉ ଫଙ୍କସନ୍ ମାନଙ୍କର ବି କାମ୍ କରୁଛୁ ଆମେ। ଆଉ ମନ୍ଥଲି ହେଇଯାଉଛେ ଆମର୍ 25-30 ହଜାର ଆମର୍ ନିଜର୍।
କେତେ ବର୍ଷ ହେଲା ଏଇଟା?
ହେଇଗଲା ନା 4 ବର୍ଷ ପାଖାପାଖି।
ପ୍ରତିଦିନ ଫୁଲ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ରୋଶନ ରଣା। ପୂର୍ବରୁ ସେହି ଜମିରୁ ଟମାଟୋ, ବାଇଗଣ ଚାଷ କରୁଥିଲେ। ରୋଗ ପୋକ ଓ ବିଭିନ୍ନ ସମସ୍ୟା ଯୋଗୁଁ ଟମାଟୋ ଚାଷ ଛାଡ଼ିଦେଲେ। ଏବେ ଗେଣ୍ଡୁ ଫୁଲ ଚାଷ କରି ରୋଶନକୁ ଭିନ୍ନ ପରିଚୟ ଦେଇଛି। ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 10 ଜଣଙ୍କୁ ମଧ୍ୟ ରୋଜଗାରର ରାହା ଦେଖାଇଛନ୍ତି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।